ମାହାଙ୍ଗା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ବର୍ତ୍ତମାନ ସମୟରେ କେନ୍ଦ୍ରରେ ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତିକୁ ନେଇ ମାହାଙ୍ଗାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏ ଅବସରରେ ଗରିବ କଲ୍ୟାଣ ଯୋଜନା ଓ ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନା ଫଳରେ ଗରିବ ଚାଷୀ କିଭଳି ଲାଭବାନ ହୋଇଛନ୍ତି, ସେ ନେଇ ବକ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ 8 ବର୍ଷରେ କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ଯେଉଁ କାର୍ଯ୍ୟ ରହୁଛି, ସେ ବାବଦରେ ମଧ୍ୟ ସେ ଉପଲବ୍ଧି ବିଷୟରେ ବଖାଣିଛନ୍ତି। ସମାରୋହ ଶେଷରେ ଗରିବ ଚାଷୀଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିରନ୍ତର ଭାବେ 8 ବର୍ଷର ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଇଏ ଯୋଜନାର ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା।